ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନସ୍ଥ ନିଲଜୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିଲଜୀ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଲଜୀ କ୍ଲଷ୍ଟର ସିଆର୍ସିସି ବାଲାଜୀ ହରିଜନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ସିନାପାଲି ବିଇଓ ପ୍ରଦୀପ କୁମାର ପଣ୍ଡା, ମୁଖ୍ୟବକ୍ତା ସରକାରୀ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟବ୍ରତ ଗହି, ସମ୍ମାନିତ ଅତିଥି ଖରସେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ବୀରେନ୍ଦ୍ର କୁମାର ଖମାରୀ, ନିଲଜୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭନାରାୟଣ ଦଣ୍ଡସେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ କୁମାର ତିୱାରୀ, ଅବସରପ୍ରାପ୍ତ ବନଖଣ୍ଡ କର୍ମଚାରୀ ସଦାନନ୍ଦ ସୁନାନୀ, ସିନାପାଲି ସିଆର୍ସିସି ସଂଘ ସଭାପତି ଜଗଦୀଶ ତାଣ୍ଡି, ସମ୍ପାଦକ ଦୁର୍ଯ୍ୟୋଧନ ମାଝୀଙ୍କ ସମେତ କ୍ଲଷ୍ଟରର ସ୍ତରୀୟ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବା ପାଇଁ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ବିଭିନ୍ନ ପ୍ରକାର ମଧ୍ୟାହ୍ନ ଭୋଜନ ସହିତ ଖେଳକୁଦ ସାଙ୍ଗକୁ ମନୋରଞ୍ଜନ ପାଇଁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଏଥିରେ ମଞ୍ଚାସୀନ ଅତିଥିଙ୍କ ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସହଯୋଗ କରି ପାଠପଢ଼ା ସହିତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ସେଗୁଡ଼ିକର ପରିପ୍ରକାଶ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଅଟେ ବୋଲି ମଞ୍ଚାସୀନ ଅତିଥି ମତବ୍ୟକ୍ତ ରଖିଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ଧୀରେନ୍ଦ୍ର ଶାହ। ଶେଷରେ ବାଲାଜୀ ହରିଜନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପଣ୍ଡା, ଏବିଓ ସିନାପାଲି, ମୋତେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2025ରେ ନିମନ୍ତ୍ରିତ କରିଥିବାରୁ ମୁଁ ଏଇ କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ବାଲାଜୀ ସାର୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ବନ୍ୟାର ପରିବେଶରେ ଆମେ ଦେଖୁଛୁ ଯେ ନିଲଜୀ କ୍ଲଷ୍ଟରରୁ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏଠି ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଭାର ପ୍ରଦର୍ଶନଟା ଏଠି କରାଯିବ। ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଚିତ୍ରାଙ୍କନ, ଗୀତ, ନୃତ୍ୟ, ବାଦ୍ୟ, ସଙ୍ଗୀତ, ତାକୁ ସେମାନେ ଆଜି ପ୍ରଦର୍ଶନ କରିବେ ଏବଂ କ୍ଲଷ୍ଟର ସ୍ତରୀୟ ପ୍ରଦର୍ଶନ ପରେ ସେମାନେ ବ୍ଲକ ସ୍ତରୀୟ ଏହି ସୁରଭି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ହେବେ ଏବଂ ବ୍ଲକରୁ ଜିଲ୍ଲା ସ୍ତରୀୟ ଏବଂ ଜିଲ୍ଲାରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିବେ। ଆସନ୍ତା ନଭେମ୍ବର 11, 12, 13 ଏବଂ 14 3 ଦିନ ଧରିକରି ରାଜ୍ୟରେ ଏହି ସୁରଭି ବା ଶିଶୁ ମହୋତ୍ସବ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବ। ତେଣୁକରି ମୁଁ ସରକାରଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଉଛି, କାରଣ ଏହି ସୁରଭି କାର୍ଯ୍ୟକ୍ରମ ଏକ ଐତିହାସିକ କାର୍ଯ୍ୟକ୍ରମ, ଗୋଟେ ସୁନ୍ଦର ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ପିଲାମାନେ ତାଙ୍କର ଲୁକାୟିତ ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିବେ। ଆମେ ସେମାନଙ୍କର ଲୁକାୟିତ ପ୍ରତିଭାକୁ ଜାଣିବା, ଚିହ୍ନିବା ଏବଂ ପରଖିବା। ଏହାଦ୍ୱାରା ଆମ ଯେଉଁ ଭିତରେ ଅଛି ଯେଉଁ ଲୋକନୃତ୍ୟ, କଳା ଏବଂ ସଙ୍ଗୀତ, ତାକୁ ଆମେ ନିଶ୍ଚିତ ଭାବରେ ଏଠି ତାକୁ ପାଇପାରିବା। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ବେଲାରାଣୀ ଉଚ୍ଚ ବିଦ୍ୟାଳୟ ଅଛି। ଆଜି ଏହି ସୁରଭି ପ୍ରୋଗ୍ରାମ ହେଉଥିବାରୁ ମୁଁ ଏଥିରେ ପାର୍ଟିସିପେଟ୍ କରିଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ଏହି ସୁରଭି ପ୍ରୋଗ୍ରାମ ଆୟୋଜିତ କରିବାକୁ ସାର୍ମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହି ସୁରଭି ପ୍ରୋଗ୍ରାମରେ ଅନେକ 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 କାର୍ଯ୍ୟକ୍ରମ ହେଉଛି। ସେଥିରେ ପିଲାମାନେ ବି ବହୁତ ନେଉଛନ୍ତି ଆଉ ବହୁତ ସୁନ୍ଦର ଭାବେ ହେଉଛି। ସାର୍ମାନେ ବି ବହୁତ ସୁନ୍ଦର ସୁନ୍ଦର କିନା ଟପିକ୍ ମାନେ ଦେଇଛନ୍। ତାହା ବିଷୟରେ ଆମେ ଏଲୋକେସନ୍, ଡିବେଟ୍ କହେମୁ, ଡ୍ରଇଂ ଫ୍ରଇଂ ସବୁ ହଉଛେ, ସବୁ ନଉଛନ୍, ଡାନ୍ସ ଫାନ୍ସ ବି ହଉଛେ। ଆଉ ସୁରଭି ପ୍ରୋଗ୍ରାମ ଗୋଟେ ଏମିତି ଯେ ପିଲାମାନେ ସବୁଥି ଭାଗ ନେବାକେ ଚାହେଁସନ୍। ପିଲାମାନେ ବାକି ସ୍କୁଲ ଦିନି ପଛେ ନି ନାହାନାରୁ ସୁରଭି ପ୍ରୋଗ୍ରାମ ତି ଆଗେ ଆସନ୍ ନେବା କାଜେ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।